ଚର୍ଚ୍ଚାରେ ଭାରତ-ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତି। ଭାଙ୍ଗିପାରେ 62 ବର୍ଷର ଜଳ ଚୁକ୍ତିନାମା। ପାଣିକୁ ନେଇ ଲଢ଼ିବେ ଭାରତ ଓ ପାକିସ୍ତାନ। ଭାରତ ଲଗାତାର ପ୍ରୟାସ କରିବା ପରେ ମଧ୍ୟ 2017ରୁ 2022 ମଧ୍ୟରେ ପାକିସ୍ତାନ ସିନ୍ଧୁ ଜଳ ବୁଝାମଣାର ନବୀକରଣ ଦିଗରେ କୌଣସି ପ୍ରକାର ରୁଚି ଦେଖାଉନାହିଁ। ଯେତେବେଳେ କି ଦେଖିବାକୁ ଗଲେ ପ୍ରକୃତରେ ଏଥିରେ ପାକିସ୍ତାନର ହିଁ ଫାଇଦା। ପାକିସ୍ତାନର ଏଇଭଳି ଆଚରଣରେ ଏବେ ଖପ୍ପା ହୋଇପଡ଼ିଛି ଭାରତ ଏବଂ ପାକିସ୍ତାନକୁ ଜାରି କରିଛି ନୋଟିସ୍, ଯାହାର ଉତ୍ତର ପାକିସ୍ତାନକୁ 90 ଦିନ ମଧ୍ୟରେ ଦେବାକୁ ହେବ। ଏହି ଦିଗରେ କାହିଁକି ସେ ପଦକ୍ଷେପ ଗ୍ରହଣ କରୁନାହିଁ ବୋଲି ପ୍ରଶ୍ନ କରିଛି ଭାରତ। ସେପ୍ଟେମ୍ବର 1960ରେ ହୋଇଥିବା ଏହି ବୁଝାମଣାକୁ ନେଇ ଏହା ମଧ୍ୟରେ ସ୍ଥାୟୀ କମିଶନର ପାଞ୍ଚଟି ବୈଠକ ହୋଇସାରିଛି। ନଦୀଗୁଡ଼ିକୁ ବାଣ୍ଟିବାର ଏହି ଚୁକ୍ତିନାମା ଅନେକ ଯୁଦ୍ଧ, ମତଭେଦ ଓ ଝଗଡ଼ା ପରେ ବି ଦୀର୍ଘ 62 ବର୍ଷ ଧରି ନିଜ ସ୍ଥାନରେ କାୟମ ରହିଛି। ଭାରତ ଓ ପାକିସ୍ତାନ ପ୍ରତିନିଧିଙ୍କ ମଧ୍ୟରେ ଅନେକ ବର୍ଷ ଧରି ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥିରେ ସିନ୍ଧୁ ତାସ ଚୁକ୍ତିନାମା ସେପ୍ଟେମ୍ବର 1960ରେ ହୋଇଥିଲା। ଦେଖିବାକୁ ଗଲେ ସିନ୍ଧୁ ଜଳ ଉପରେ ଭାରତ ଓ ପାକିସ୍ତାନ ମଧ୍ୟରେ ମତଭେଦ ରହିଛି। ଭାରତର କହିବା କଥା ହେଲା, 1960ର ସିନ୍ଧୁ ଜଳସନ୍ଧିର ସଞ୍ଚାଳନା ଉପରେ ମତଭେଦ ରହିଛି। ତେବେ ଏହା ଏକ ଏମିତି ମତଭେଦ, ଯାହାକୁ ବିଶ୍ୱ ବ୍ୟାଙ୍କର ତତ୍ତ୍ୱାବଧାନରେ ଏକ ଅନ୍ତରାଷ୍ଟ୍ରୀୟ ନ୍ୟାୟାଧିକରଣରେ ପଠାଇ ଦିଆଯାଇଛି। ଏହି ମାମଲା ଉପରେ ଭାରତ ସରକାର ପୂର୍ବରୁ ବି କହିସାରିଛନ୍ତି କି କୌଣସି ବି ଚୁକ୍ତି ଏକତରଫା ହୋଇପାରିବ ନାହିଁ। ତାହେଲେ ସିନ୍ଧୁ ଜଳସନ୍ଧି କ'ଣ? ସିନ୍ଧୁ ଜଳସନ୍ଧି ଦୁଇ ଦେଶ ମଧ୍ୟରେ ପାଣି ଆବଣ୍ଟନର ସେହି ବ୍ୟବସ୍ଥା, ଯାହା ଉପରେ 19 ସେପ୍ଟେମ୍ବର 1960ରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପାକିସ୍ତାନ ରାଷ୍ଟ୍ରପତି ଅୟୁବ ଖାନ କରାଚିରେ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏଥିରେ ଛଅଟି ନଦୀ ବ୍ୟାସ, ରବି, ସତଲଜ, ସିନ୍ଧୁ, ଚିନାବ ଓ ଝେଲମର ପାଣି ବିତରଣ ଓ ବ୍ୟବହାର କରିବା ନେଇ ଅଧିକାର ସାମିଲ ରହିଛି। ଏହି ବୁଝାମଣା ପାଇଁ ହସ୍ତକ୍ଷେପ କରିଥିଲା ବିଶ୍ୱ ବ୍ୟାଙ୍କ। ତେବେ ଏହି ବୁଝାମଣା ଉପରେ ଏଥିପାଇଁ ମୋହର ବାଜିଲା, କାରଣ ସିନ୍ଧୁ ବେସିନର ସମସ୍ତ ନଦୀର ସ୍ରୋତ ଭାରତରେ ରହିଛି। ବୁଝାମଣା ଅନୁଯାୟୀ ଭାରତକୁ ସିଞ୍ଚନ, ପରିବହନ ଓ ବିଦ୍ୟୁତ ଉତ୍ପାଦନ ପାଇଁ ଏହି ନଦୀର ବ୍ୟବହାର କରିବା ନେଇ ଅନୁମତି ଦିଆଗଲା। ଯେତେବେଳେ କି ଏହି ନଦୀଗୁଡ଼ିକ ଉପରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଭାରତ ପାଖରେ ସର୍ତ୍ତ ରଖାଯାଇଥିଲା କି ଭାରତ କ'ଣ କରିପାରିବ ଏବଂ କ'ଣ ନୁହେଁ। ପାକିସ୍ତାନକୁ ଡର ଥିଲା ଯେ ଭାରତ ସହ ଯଦି ଯୁଦ୍ଧ ହୁଏ, ତେବେ ପାକିସ୍ତାନ ଶୁଖିଲା ପଡ଼ିଯିବ। ସେଥିପାଇଁ ଏଥିରେ ଏକ ସ୍ଥାୟୀ ସିନ୍ଧୁ ଆୟୋଗ ଗଠନ କରାଯାଇଥିଲା। ପରେ ଦୁଇ ଦେଶ ମଧ୍ୟରେ ହୋଇଥିଲା ତିନୋଟି ଯୁଦ୍ଧ। କିନ୍ତୁ ଏକ ଦ୍ୱିପାକ୍ଷିକ ତତ୍ତ୍ୱ ଥିବା କାରଣରୁ ସିନ୍ଧୁ ଜଳଚୁକ୍ତି ଉପରେ କୌଣସି ପ୍ରକାର ବିବାଦ ଆସିଲା ନାହିଁ। ତେବେ ସନ୍ଧି ହିସାବରେ ତିନୋଟି ପୂର୍ବ ନଦୀ ବ୍ୟାସ, ରବି ଓ ସତଲୁଜ ପାଣିର ବ୍ୟବହାର ଭାରତ କୌଣସି ପ୍ରତିବନ୍ଧକରେ କରିପାରିବ, ଯେତେବେଳେ କି ପଶ୍ଚିମ ନଦୀ ସିନ୍ଧୁ, ଚିନାବ ଓ ଝେଲମ ପାକିସ୍ତାନକୁ ଆବଣ୍ଟନ କରାଯାଇଛି। ଅବଶ୍ୟ ଭାରତ ଚାହିଁଲେ ଏହାର ପାଣିକୁ ନିଜ ବ୍ୟବହାର ପାଇଁ ରୋକିପାରିବ। ହେଲେ ଏହାର ସୀମା 36 ଲକ୍ଷ ଏକର ଫୁଟ ରଖାଯାଇଛି। ଏବେ ଯାଏଁ ବି ଭାରତ ଏହି ପାଣିକୁ ରୋକି ନାହିଁ। ଏହା ବାଦ ପଶ୍ଚିମ ନଦୀର ପାଣିରେ ଭାରତ ଚାହିଁଲେ 7 ଲକ୍ଷ ଏକର ଜମିରେ ଲାଗିଥିବା ଫସଲର ସିଞ୍ଚନ ବି କରିପାରିବ। ଭାରତକୁ ଏହି ନଦୀଗୁଡ଼ିକର ପାଣିରୁ ବିଦ୍ୟୁତ ଉତ୍ପାଦନ କରିବାର ହକ୍ ରହିଛି। ମାତ୍ର ପାଣି ରୋକିବା କିମ୍ବା ନଦୀର ଧାରା ପରିବର୍ତ୍ତନ କରିବାର ଅଧିକାର ନାହିଁ। ହେଲେ ରବି, ସତଲୁଜ ଓ ବ୍ୟାସର ନିୟନ୍ତ୍ରଣ କରିପାରିବ ଭାରତ। ଏହା ଉପରେ ବିଶେଷଜ୍ଞଙ୍କ ମତ ହେଲା, ଏହି ବୁଝାମଣା ପାଇଁ ଭାରତର ଏକତରଫା କ୍ଷତି ହୋଇଛି। ଭାରତ ପକ୍ଷରୁ ଝେଲମ ଓ ଚିନାବ ନଦୀରେ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବା ଆଶଙ୍କାରେ ଅନ୍ତରାଷ୍ଟ୍ରୀୟ ମଧ୍ୟସ୍ଥତା ନେଇ ଦାବି କରିଥିଲା ପାକିସ୍ତାନ। ହେଲେ ଏବେ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ବିବାଦକୁ ନେଇ ଏହି ବୁଝାମଣା ଭାଙ୍ଗିବା ନେଇ ଆଶଙ୍କା ଦେଖାଦେଇଛି। ଭବିଷ୍ୟତରେ ପାଣିକୁ ନେଇ ଲଢ଼େଇ ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ। ତାହେଲେ ଭାରତ କ'ଣ ଏହି ବୁଝାମଣା ରଦ୍ଦ କରିପାରିବ କି? କହିବାକୁ ଗଲେ ଏମିତି ହେବାର ସମ୍ଭାବନା ନାହିଁ। ତିନୋଟି ଯୁଦ୍ଧ ପରେ ବି ଏହି ସନ୍ଧି ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ। ଆଉ ଯଦି ଭାରତ ଏହାକୁ ରଦ୍ଦ କରେ, ତେବେ ବିଶ୍ୱର ଶକ୍ତିଶାଳୀ ଦେଶ ଏହାକୁ ନେଇ ଆଲୋଚନା କରିବେ, କାରଣ କଠିନ ସମୟରେ ବି ଏହି ଚୁକ୍ତି ଦୃଢ଼ତାର ସହ ରହିଥିବା ଦେଖିଛି ସମଗ୍ର ଦୁନିଆ। Bureau report, Kalinga Today Live.